ନିଶାମୁକ୍ତ ପରିବାର ଗଠନ ପାଇଁ ବରିଷ୍ଠ ନାଗରିକ ମଂଚର ନିବେଦନ। ଋଷି ପ୍ରତିମ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ 123ତମ ଜନ୍ମ ଜୟନ୍ତୀ ଅବସରରେ ବରିଷ୍ଠ ନାଗରିକ ମଂଚ ଖୋର୍ଦ୍ଧାର ଶତାଧିକ ସଦସ୍ୟ ବାଇକ୍, ସ୍କୁଟି ରାଲି କରି ସହର ପରିକ୍ରମା କରିଥିଲେ। ନବ କିଶୋର ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିବା ବେଳେ ଓଡ଼ିଶା ନିଶା ନିବାରଣ ଆଇନ୍ ଗୃହୀତ କରାଯାଇଥିଲା। ମାତ୍ର ଆଇନ୍ କାର୍ଯ୍ୟକାରୀ କରିବାରେ ସାମ୍ବିଧାନିକ ବ୍ୟବସ୍ଥା ପରବର୍ତ୍ତୀ ସମୟରେ କରା ନଯିବାରୁ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ମାଦକ ଦ୍ରବ୍ୟ ଏକ ଆମ ଦେଶର ଗୁରୁତର ସମସ୍ୟା ସୃଷ୍ଟି କରିଛି। ଯୁବକ ଓ ଖଟିଖିଆ ଲୋକ ଏହାଦ୍ୱାରା ସର୍ବାଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ପରିବାର ଓ ସମାଜରେ ଦେଖା ଦେଉଥିବା ହିଂସା ମୂଳ ମାଦକ ଦ୍ରବ୍ୟର ପ୍ରମୁଖ ଭୂମିକା ରହିଛି। ମଦ ସହିତ ରାସାୟନିକ ମାଦକ ଦ୍ରବ୍ୟ, ବ୍ରାଉନସୁଗାର, କୋକେନ୍, ହିରୋଇନ୍ ଓ ଚରସ୍ ଇତ୍ୟାଦି ସେବନ କରୁଥିବା ବ୍ୟକ୍ତି ବିଶେଷ ନିଶାଡିରେ ପରିଣତ ହେଲା ଫଳରେ ସେମାନଙ୍କର ଅକାଳ ମୃତ୍ୟୁ ଘଟୁଛି ଓ ଲକ୍ଷ ଲକ୍ଷ ପରିବାର ଉଜୁଡ଼ି ଯାଉଛି। ମାଦକ ଦ୍ରବ୍ୟ ମୁକ୍ତ ସମାଜ ଗଠନ କରିବା ଏକ ଜାତୀୟ ଆହ୍ୱାନ। ରାଜ୍ୟସ୍ତରରେ ଆଇନ୍ ପ୍ରଣୟନ ଦ୍ୱାରା ଏହା ଉପରେ ଅଙ୍କୁଶ ଲଗାଯାଇପାରିବ ନାହିଁ। ଜାତୀୟସ୍ତରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଇନ୍ ପ୍ରଣୟନ କରିବାର ଆବଶ୍ୟକତା ରହିଛି। ବରିଷ୍ଠ ନାଗରିକ ମଞ୍ଚରେ ବାଇକ୍ ରାଲି ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେନ୍ଦ୍ର କୁମାର ମୁର୍ମୁ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନିଶାମୁକ୍ତ ପରିବାର ଗଠନ ଦିଗରେ ଜନସାଧାରଣ ବ୍ରତୀ ହେବା ପାଇଁ ମଞ୍ଚର ସମ୍ପାଦକ ରାମଶଙ୍କର ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।